ବଡ଼ ଖବର ଉପରେ ନଜର ପକାଇବା। ଖୋର୍ଦ୍ଧା ବିଜେପିରେ ବଡ଼ ହଲଚଲ। ଦଳରୁ ଇସ୍ତଫା ଦେଇଛନ୍ତି ଟାଣୁଆ ନେତା ତଥା ବିଜେପି ଟିକେଟ ଆଶାୟୀ କାଳୁଚରଣ ଖଣ୍ଡାୟତ ରାୟ। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧା ବିଜେପିରେ ବଡ଼ ଧରଣର ହଲଚଲ ହୋଇଛି। ଦଳରୁ ଇସ୍ତଫା ଦେଇଛନ୍ତି ଟାଣୁଆ ନେତା ତଥା ଟିକେଟ ଆଶାୟୀ କାଳୁଚରଣ ଖଣ୍ଡାୟତ ରାୟ। କାଳୁଚରଣକୁ ଅଣଦେଖା କରି ପ୍ରଶାନ୍ତ ଜଗଦେବକୁ ଦଳ ଖୋର୍ଦ୍ଧା ଆସନ ପାଇଁ ଟିକଟ ଦେବାରୁ ପ୍ରତିବାଦ କରି ଦଳରୁ ଇସ୍ତଫା ଦେଇଛନ୍ତି କାଳୁଚରଣ। ସେହିଭଳି କାଳୁଚରଣ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଇସ୍ତଫା ସମ୍ପର୍କରେ ମଧ୍ୟ ଘୋଷଣା କରିଛନ୍ତି। ଏହା ସହିତ ସେ ଘୋଷଣାରେ ଆହୁରି ମଧ୍ୟ କହିଛନ୍ତି ଯେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ଆଉ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ହରାଇବା ପାଇଁ ଘର ଘର ବୁଲି ପ୍ରଚାର କରିବେ କାଳୁଚରଣ। ଏକଥା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କାଳୁ। କାଳୁଙ୍କ ସମେତ 100ରୁ ଅଧିକ ଭାରତୀୟ ଜନତା ପାର୍ଟିର କର୍ମୀ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ଏବଂ ଯେତେବେଳେ କାଳୁଚରଣ ଖଣ୍ଡାୟତ ରାୟ ପ୍ରେସମିଟ୍ କରୁଥିଲେ, ସେ ସମୟରେ ସେ କାନ୍ଦି ପକାଇଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଏବଂ ସେ କହିଛନ୍ତି, ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ସେ ପ୍ରଚାର କରିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସେ ଅପରାଜିତାଙ୍କ ଉପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। କାଳୁଚରଣ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ସେ 10 ବର୍ଷ ଦଳ ପାଇଁ ସମୟ ଦେଇଥିବା ବେଳେ ମାତ୍ର 10 ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜଣେ ଅପରାଧୀଙ୍କୁ ଟିକଟ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ରାଜ୍ୟ ସଭାପତି 48 ଘଣ୍ଟା ସମୟ ମାଗି ତାଙ୍କ ସହିତ ଖେଳୁଛନ୍ତି। ତାଙ୍କ ସହିତ ଦଳ ଯେଉଁ ପ୍ରତାରଣା କରିଛି, ତାର କୁପରିଣାମ ଦଳକୁ ଭୋଗିବା ପାଇଁ ପଡ଼ିବ। ସେ ଖୋର୍ଦ୍ଧା ଆସନରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ, ଏକଥା ପ୍ରକାଶ କରିଛନ୍ତି କାଳୁଚରଣ ଖଣ୍ଡାୟତ ରାୟ। ଆଉ ତାଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ସାଂସଦ ପ୍ରାର୍ଥୀ ଅପରାଜିତାଙ୍କୁ ପରାସ୍ତ କରିବା, ଏଭଳି କିଛି କହିଛନ୍ତି କାଳୁଚରଣ ଖଣ୍ଡାୟତ ରାୟ। ଏବଂ ଏଥିପାଇଁ ସେ ଘର ଘର ବୁଲି କ୍ୟାମ୍ପେନ୍ କରିବେ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୋଟ ନ ଦେବା ପାଇଁ ମଧ୍ୟ ପ୍ରଚାର ପ୍ରସାର କରିବେ। ବିଗତ କିଛି ଦିନ ହେଲାଣି କାଳୁଚରଣ ଖଣ୍ଡାୟତ ରାୟଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ଯେହେତୁ ସେ ଭାରତୀୟ ଜନତା ପାର୍ଟିର ଟିକଟ ଆଶାୟୀ ଥିଲେ ଏବଂ ତାଙ୍କ ନାଁ ସର୍ବାଗ୍ରେ ରହିଥିଲା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ପ୍ରଶାନ୍ତ ଜଗଦେବ ଯୋଗ ଦେଲେ, ତାପରେ ଚର୍ଚ୍ଚା ହେଉଥିଲା ପ୍ରଶାନ୍ତ ଜଗଦେବ ହୁଏତ ତାଙ୍କ ଚିରାଚରିତ ଆସନ ଅର୍ଥାତ୍ ଚିଲିକା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସେ ସମୟରେ ତାଙ୍କୁ ଚିଲିକା ଆସନରେ ଟିକଟ ଦେଇନଥିଲା ଏବଂ ତାପରେ ଅନେକ କଳ୍ପନା ଜଳ୍ପନା ଜାରି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖୋର୍ଦ୍ଧା ଆସନରୁ ତାଙ୍କୁ ଟିକଟ ମିଳିଲା, ତାପରେ ପ୍ରତିବାଦ ଦେଖିବା ପାଇଁ ମିଳିଛି। ଏବଂ ଆଜି ଯେତେବେଳେ କାଳୁଚରଣ ଖଣ୍ଡାୟତ ରାୟ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସମୟରେ ସେ କ'ଣ କହିଛନ୍ତି ଆପଣମାନେ ଶୁଣି ନିଅନ୍ତୁ।
ଉଦ୍ଦେଶ୍ୟ ଆଜ୍ଞା, ଭାରତୀୟ ଜନତା ପାର୍ଟିରୁ ମୁଁ ଆଜି ରିଜାଇନ୍ ଦେଲି। 3 ତାରିଖ ଦିନ ଆପଣଙ୍କର ପ୍ରାର୍ଥୀପତ୍ର ସ୍ୱାଧୀନ ଭାବରେ ମୁଁ ଦାଖଲ କରିବି ଏବଂ ମୋତେ ମୋର ନିର୍ବାଚନ ମଣ୍ଡଳୀରେ 633 ୱାର୍ଡ଼ ଏବଂ 256 ବୁଥରେ ମୋତେ ଲୋକମାନେ ଜନ ଆଶୀର୍ବାଦ କରିବେ। ସେ ପ୍ରତିଶ୍ରୁତି ଦେବା ପରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ କରି ମୁଁ ଦଳ ଛାଡ଼ୁଛି। ଏବଂ ଏଠି ଯେଉଁ ଭାଇମାନେ ଯେଉଁ ଦଳର ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଯେଉଁମାନେ ରାଜନୀତି କରିବାକୁ ଆସିଛନ୍ତି ବା ଏମାନେ ଆଗରୁ ବିଧାୟକ ଥିଲେ, ସେମାନଙ୍କୁ ମୁଁ ଯେତେବେଳେ ଗାଁ ଗହଳିରେ ବୁଲିଲି ଆଜ୍ଞା, 5 ଦିନ ହେଲା ମୋ ଟିକେଟ୍, ମାନେ 10-15 ଦିନ ହେଲା ମୋ ଟିକେଟ୍ ନ ମିଳିଲା, ମୁଁ ବୁଲିଲି। ଏ ଜନ ଆଶୀର୍ବାଦ କେବଳ ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟକୁ ଯିବ, ଆପଣମାନେ ନିଶ୍ଚିତ କ୍ୟାଣ୍ଡିଡେଟ୍ ହୁଅନ୍ତୁ। ମୁଁ ସେଇ ସକାଶେ ଆଜିଠାରୁ ମୁଁ ଦଳ ଛାଡ଼ିଲି ଏବଂ କାଲି ବି ମନମୋହନ ଭାଇ ପାଖକୁ ଯାଇଥିଲି। ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋତେ ସେଇଟା ସନ୍ତୁଷ୍ଟଜନକ ଲାଗିଲାନି। ମୁଁ ଆଜି ସେଇ ସକାଶେ ଆପଣମାନଙ୍କୁ ଅନୁରୋଧ କରି ଡାକି ଏଠି ମୁଁ ଦଳ ଛାଡ଼ୁଛି। ଆଉ ଆଗାମୀ ଦିନରେ ଏ ମୁଦାକୁ ଦୁଇ ଜଣ ଯିଏ ବିଜେଡ଼ି ଦଳରେ ଅଛନ୍ତି, ସେ ଆପଣମାନେ ଜାଣିଥିବେ, ଇଏ ବିଜେଡ଼ି ଦଳରେ ଥିଲେ, ଆଙ୍କର କୌଣସି କିଛି ନଥିଲା। ଇଏ ସେଇ ରାଜନୀତିରେ ଏମାନେ ପଇସା କମେଇଛନ୍ତି ଏବଂ ଏମାନଙ୍କର ଘର ଦ୍ୱାର ସବୁ ସେଇଥିରେ କରିଛନ୍ତି।
ଖୋର୍ଦ୍ଧାରୁ ବିଜେପି ଟିକେଟ ଆଶାୟୀ ଥିବା କାଳୁଚରଣ ଖଣ୍ଡାୟତ ରାୟ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି। କେବଳ ଭାରତୀୟ ଜନତା ପାର୍ଟି ଛାଡ଼ି ନାହାନ୍ତି, ବରଂ ସେ ଖୋର୍ଦ୍ଧା ଆସନରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ଏବଂ ଏହା ବାଦ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ମଧ୍ୟ ସେ ପ୍ରଚାର କରିବେ। ତେବେ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବରେ କ'ଣ ସବୁ କହିଛନ୍ତି କାଳୁଚରଣ, ସେ ସମ୍ପର୍କରେ ଆମେ ସୂଚନା ନେବା। ଆମ ପ୍ରତିନିଧି ସନ୍ତୋଷ ବାରିକ ଆମ ସହିତ ରହୁଛନ୍ତି। ସନ୍ତୋଷ, ବିସ୍ତୃତ ଭାବରେ କୁହନ୍ତୁ, କାଳୁଚରଣ ଆଜି ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି, ପରବର୍ତ୍ତୀ ପଦକ୍ଷେପ ସେ କ'ଣ ସବୁ ନେଇପାରନ୍ତି?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଖୋର୍ଦ୍ଧାର ତାପମାତ୍ରା ବର୍ତ୍ତମାନ 45 ଡିଗ୍ରୀ ଉପରେ, କିନ୍ତୁ ରାଜନୀତିର ତାପମାତ୍ରା ତାଠାରୁ ଟିକେ ଅଧିକ। କାହିଁକିନା ପୁଣି ଥରେ ହଟଚମଟ ହୋଇଛି ଯେତେବେଳେ ଟାଣୁଆ ବିଜେପି ନେତା କାଳୁଚରଣ ଖଣ୍ଡାୟତ ରାୟ ପୂର୍ବଥର ଯେତେବେଳେ ସେ 74,510 ଖଣ୍ଡ ଭୋଟ ପାଇଥିଲେ, ତାଙ୍କୁ ଦଳ ଟିକେଟ୍ ଦେଇନି ଏବଂ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେଇଛି। ୟାକୁ ନେଇ ଯେତେବେଳେ ଘୋଷଣା ହୋଇଥିଲା, ସେଇଦିନଠାରୁ ହିଁ ସେ ସ୍ୱାଭିମାନ ସମାବେଶ କରିଥିଲେ। ସେଠି ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ପଇସା ମାଗୁଥିବାର ଅଭିଯୋଗ ଆଣିଥିଲେ। ଆଜି ମଧ୍ୟ ସମୂହ ଇସ୍ତଫା ଦେଇଛନ୍ତି। କେବଳ କାଳୁଚରଣ ଖଣ୍ଡାୟତରାୟ ନୁହନ୍ତି, ତାଙ୍କ ସହିତ 104 ଜଣ ଛାମୁଆ ନେତା, ଯେଉଁମାନେ ମଣ୍ଡଳ ସଭାପତି ଠାରୁ ଆରମ୍ଭ କରି ପଞ୍ଚାୟତ ସଭାପତି, ସେମାନେ ଦେଇଛନ୍ତି। ଏବଂ ତାଙ୍କ ସହିତ ଯାହା ସେ ସୂଚନା ଦେଇଛନ୍ତି, ହଜାର ହଜାର ସମର୍ଥକ ସେମାନଙ୍କର ଇସ୍ତଫା ପତ୍ର ତାଙ୍କୁ ମଧ୍ୟ ତାଙ୍କ ଜରିଆରେ ଦେଇଛନ୍ତି ଏବଂ ତାଙ୍କୁ ସମର୍ଥନ ଜଣାଇବେ ଏବଂ କିଭଳି ଭାବରେ ସେ ବିଜୟୀ ହେବେ। ବିଭିନ୍ନ ସମୟରେ ଦେଖନ୍ତୁ, ଖୋର୍ଦ୍ଧାରେ 3 ଥର ସ୍ୱାଧୀନ ପ୍ରାର୍ଥୀ ଯେତେବେଳେ ଜିତିଛନ୍ତି, ସେ ମଧ୍ୟ ଆଶା ରଖିଛନ୍ତି ଏଥର ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ କାଳୁଚରଣ ଖଣ୍ଡାୟତରାୟ ନୋମିନେସନ୍ କରିବେ ଆସନ୍ତା 3 ତାରିଖରେ ଏବଂ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏବଂ ତା ସହିତ ସେ ଗୋଟିଏ ବଡ଼ କଥା କହିଛନ୍ତି ଯେ ସଂସଦୀୟ କ୍ଷେତ୍ର ଯେଉଁ ରହିଛି, ବିଜେପିର ଏଠି ଦବଦବା ରହିଛି ଅପରାଜିତା ଷଡ଼ଙ୍ଗୀଙ୍କର, ତାଙ୍କୁ କିଭଳି ଭାବରେ ହରେଇବେ ସେ ନେଇ ମଧ୍ୟ ସେ ଲୋକଙ୍କ ପାଖକୁ ଯିବେ, ଭୋଟରଙ୍କ ପାଖକୁ ଯିବେ ଏବଂ କାନି ପତେଇ ସେ ଭୋଟ ଭିକ୍ଷା କରିବେ ନିଜ ପାଇଁ ଏବଂ ସାଂସଦକୁ ହରାଇବା ପାଇଁ ସେ ଏକ ପ୍ରକାରର ପ୍ରଚାର ମଧ୍ୟ କରିବେ। ନିହାତି ଭାବରେ ଖୋର୍ଦ୍ଧା ରାଜନୀତିରେ ନୂଆ ସମୀକରଣ ଦେଖାଯାଇଛି, ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ମିଳିଛି ଏବଂ କାଳୁଚରଣ ଖଣ୍ଡାୟତରାୟ ନିଜେ ଦଳ ଛାଡ଼ିଛନ୍ତି। ତେବେ ଆଗାମୀ ଦିନରେ ୟାକୁ ନେଇ ନିଶ୍ଚିତ ଭାବରେ ଖୋର୍ଦ୍ଧା ରାଜନୀତିରେ ହଟଚମଟ ହେବ ଏବଂ ଉଭୟ ଦଳଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ବିଜେଡ଼ି କୁହନ୍ତୁ କିମ୍ବା ବିଜେପି କୁହନ୍ତୁ, ଏ ସମସ୍ତ ଦଳ ଉପରେ ଏହାର ପ୍ରଭାବ ପଡ଼ିବ। କାଳୁଚରଣ ଖଣ୍ଡାୟତରାୟଙ୍କର ସମାବେଶରେ ମଧ୍ୟ ହଜାର ହଜାର ସମର୍ଥକଙ୍କର
ବିଲକୁଲ ସନ୍ତୋଷ, ଯେହେତୁ ଆମେ ଦେଖିଛେ କାଳୁଚରଣ 2019ରେ ମଧ୍ୟ ଯଥେଷ୍ଟ ଭୋଟ ପାଇଥିଲେ ଏବଂ ସେ ଜଣେ ଭଲ ସଂଗଠକ, ତାଙ୍କ ସହିତ ଅନେକ ଭୋଟର ଅଛନ୍ତି, ଏ ଚର୍ଚ୍ଚା ସବୁବେଳେ ହୁଏ ଏବଂ ଚଳିତ ଥର ମଧ୍ୟ ଯେତେବେଳେ ସେ ଆଶାୟୀ ଥିଲେ, ଟିକଟ ନ ପାଉଛନ୍ତି, ଭାରତୀୟ ଜନତା ପାର୍ଟି ତ ସେ ଛାଡ଼ୁଛନ୍ତି, ତା ସହିତ ଖୋଲାଖୋଲି ଆହ୍ୱାନ ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀଙ୍କ ବିରୁଦ୍ଧରେ ଯାଇ ସେ ପ୍ରଚାର କରିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ ବା ଖୋର୍ଦ୍ଧା ଜିଲ୍ଲା ପାଇଁ ଏ ଗୋଟିଏ ବଡ଼ ଆହ୍ୱାନ ହେବ। ବର୍ତ୍ତମାନ ସମୀକରଣ ସବୁ କ'ଣ ପରିବର୍ତ୍ତନ ହୋଇପାରେ ଯଦି କାଳୁଚରଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରୁଛନ୍ତି, ସନ୍ତୋଷ?
ନିହାତି ଦେଖନ୍ତୁ, କାଳୁଚରଣ ଖଣ୍ଡାୟତରାୟ ଯଦି ସ୍ୱାଧୀନ ଭାବରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ, ତାଙ୍କ ପାଖରେ 74,510 ଖଣ୍ଡ ଭୋଟ ସେ 2019ରେ ପାଇଥିଲେ। ଏବେ ମଧ୍ୟ ତାଙ୍କର ସଂଗଠନ ସେ 10 ବର୍ଷ ହେଲା ଜାରି ରଖିଛନ୍ତି, ବିଭିନ୍ନ ସମୟରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସମୟ ଅସମୟରେ ଲୋକଙ୍କ ସହିତ ମଧ୍ୟ ସେ ଠିଆ ହୋଇଛନ୍ତି। ଜନସେବା କରିବା ପାଇଁ ତାଙ୍କର ଗୋଟିଏ ମୂଳ ଉଦ୍ଦେଶ୍ୟ। ସେ ଅଧିକ ପାଠ ପଢ଼ିନାହାନ୍ତି ସତ, ସେ ଯାହା ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୁଁ ହୁଏତ ଅଧିକ ପାଠ ପଢ଼ିନି, କିନ୍ତୁ ଲୋକସେବା କରିବା, ଜନସେବା କରିବା ହେଉଛି ମୋର ଉଦ୍ଦେଶ୍ୟ। ସେ ନିଜେ କାନ୍ଦି ପକାଇଥିଲେ ଯେତେବେଳେ ଦଳ ପାଇଁ ସେ ନିସ୍ୱାର୍ଥପର ଭାବରେ ସେବା କରି ଆସୁଥିଲେ, ଲୋକଙ୍କ ପାଖରେ ପହଞ୍ଚୁଥିଲେ, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ବନ୍ୟା ବାତ୍ୟା ସବୁବେଳେ। ସେଥିପାଇଁ ତାଙ୍କୁ ହୁଏତ ତାଙ୍କୁ ମର୍ମାହତ କରିଛି ଏବଂ ତାଙ୍କ କର୍ମୀମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ନିହାତି ଭାବରେ ବିଜେପି ପାଇଁ ଏହା ଏକ
ବିଲକୁଲ, ଏବଂ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଆହ୍ୱାନ ଆଣିଛନ୍ତି କାଳୁଚରଣ ଖଣ୍ଡାୟତରାୟ, କାରଣ ସେ ସିଧାସଳଖ କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ଏବଂ ଏହା ବାଦ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀଙ୍କ ବିପକ୍ଷରେ ମଧ୍ୟ ପ୍ରଚାର କରିବେ। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ନିଜ ଦଳର ହିଁ ନେତା ଅର୍ଥାତ୍ କାଳୁଚରଣ ଖଣ୍ଡାୟତରାୟ ବର୍ତ୍ତମାନ ବଡ଼ ଆହ୍ୱାନ ଆଣିଛନ୍ତି ଏବଂ ସେ ଆହ୍ୱାନକୁ କେମିତି ଗ୍ରହଣ କରୁଛନ୍ତି ସାଂସଦ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି, ତା ଉପରେ ସମସ୍ତଙ୍କ ନଜର ରହିବ।